ମାଙ୍କ ଶିରରେ ଘେନିଲା। ଉତ୍ତମ ପଦାର୍ଥମାନ ଭୋଗ ଦିଆଗଲା। ସାତ ପୁଅ ଯାକ ତାହା ଆନନ୍ଦେ ଭୁଞ୍ଜିଲେ। ତାହା ଦେଖି ଚଣ୍ଡାଳୁଣୀ ହୋଇଲା ଅରଙ୍ଗ। ତାର ପୁତ୍ରଗଣ ଯେ ଖାଇଲେ ଦେଖିଥିବା ଲୋକମାନେ ତାଟକା ହୋଇଲେ।
ନଡ଼ିଆ
ଆଣିଥିଲେ ଯମଦୂତେ କେମନ୍ତେ ବଞ୍ଚିଲେ?
ତଳେ ସବୁ ଆଉ
ତାହା ଦେଖି ରାଜା ଆଗେ କହିଲ ଦୂତେ, ଆଣିଥିବା ଲୋକମାନେ ବଞ୍ଚିଲେ କେମନ୍ତେ? ତାହା କଲେ ଗାଏ ଗାଏ ତାର ଲୋଡ଼ା ତୁହି କରୁଛୁ।
ସେଇଠି।
ଚଣ୍ଡାଳୁଣୀ କାନ୍ଦି ଆସୁଥିଲା।
ଆଉ ରହିବ କୋନ? ଭୋଗ ହେଇ ଏଇ ଆଳତି ହବ, ସୂର୍ଯ୍ୟଙ୍କୁ ପୂଜା, ଭୋଗ ଦେଇ ଦେଇଛି। ଟିକେ ସ୍ତୁତି ପଡ଼ିକିନା କରିଥାନ୍ତ।
ମୁଁ କରିବି।
ବୋଲ।
କାହାକୁ ଦଉଛି ତାକୁ?
ଓಂ ଜ୍ଞାନିନାମପି ଚେତାଂସି ଦାରିଦ୍ର୍ୟଦୁଃଖହରଣାୟ ପାତଦନ୍ୟ ସର୍ବୋପକାରକରଣାୟ ସଦାର୍ଦ୍ଧଚିତାୟ ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଶରଣାଗତଦୀନାଥ ପରିତ୍ରାଣପରାୟଣେ।
ଧନ ମୁଣ୍ଡିଆ ମାରେ। ଏ ଶୁଣୁ, ଚପଲ ଖୋଲିକି ମୁଣ୍ଡିଆ ମାରେ।
ସର୍ବଶକ୍ତି
ଦିଦି ସମସ୍ତେ ସାଙ୍ଗ କରୁନି।
ଟିକେ ଧନ, ଟିକେ ଯାଉଛି, ଟିକେ ରହ।
ଏଥିରେ ଭୋଗ କିଏ ଦେଇଥିଲେ? ଗୋଟା କଣ ଥୁଆ ହେଇଛି?
ନାଇଁ, ତାଙ୍କର ଭୋଗ ପଡ଼ିଛି। ନଡ଼ିଆ ଭଙ୍ଗା ହେଲା, ତାଙ୍କର ଥୁଆ ହେଇଛି।
ଆଉ କଦଳୀ
ଆଉ ଛଡ଼ା ହେଇଛି।
ନଡ଼ିଆ ହିଁ ଭୋଗ, ପଣା ଟିକେ ଜରିରେ।
ତାହେଲେ ଜରିରେ ଭଲ। କ୍ଷୀରଟା ଦେବା ସୂର୍ଯ୍ୟଙ୍କୁ।
ଦିବାକରାୟ ବିଦ୍ମହେ ଦିବାକରାୟ।